ଏକାଦଶ ଇନ୍ଦ୍ରିୟ, ସେମାନେ ଗଣ୍ଠି ପଡ଼ିଯାଆନ୍ତି କିଛି ସମୟ ପାଇଁ ଏ ଶବ୍ଦ ଶ୍ରବଣରେ। ଆସିଗଲେ ଆୟୁଧରାଜ କେ ଚକ୍ରରାଜ ସୁଦର୍ଶନ ଆୟୁଧ ମହାପ୍ରଭୁଙ୍କର କଳି ଯୁଗରେ ଶ୍ରେଷ୍ଠ। ମହାପ୍ରଭୁଙ୍କ ପାଖରେ ଇଏ ଅଭିମାନ କରିଥିଲେ, ପ୍ରଭୁ ମୋତେ ଆପଣଙ୍କ ବଂଶ ନଷ୍ଟ କରିବା ପାଇଁ ପଠେଇଥିଲେ। ପ୍ରଦ୍ୟୁମ୍ନକୁ ଯେତେବେଳେ ପଠେଇଥିଲେ ସୁଦର୍ଶନଙ୍କୁ, ଯାଅ ତୁମେ ଶିରଚ୍ଛେଦ କରି ଆସିବ, ଅଭିମାନ କରିଥିଲେ ମହାପ୍ରଭୁଙ୍କ ନିକଟରେ। ମହାପ୍ରଭୁ କହିଲେ, ତୁମେ କଳିଯୁଗରେ ଅଗ୍ରପୂଜ୍ୟ ହେବ, ପ୍ରଥମରେ ସମ୍ମାନ ପାଇବ, ପହଣ୍ଡି ହେବ, ଏ ଜଗତ ତୁମକୁ ଆଶ୍ରୟ କରିବ। ଦେଖନ୍ତୁ ଇଏ କେତେ ସୁନ୍ଦର ଭାବରେ ସ୍କନ୍ଧାରୂଢ଼ ହୋଇଗଲେ ଆଉ ବିଦ୍ୟୁତ ବେଗରେ ଆଙ୍କର ପହଣ୍ଡି। ଆମେ ଯେତେ ଏ ଆଖି ଯେଉଁଦିନ ଠାରୁ ଦେଖିଛି, ଦୀର୍ଘ ଦିନ ଧରି ସବୁବେଳେ ଏମିତି ପହଣ୍ଡି। କାହିଁକି ନା ସୁଦର୍ଶନଙ୍କର ବିଦ୍ୟୁତ ପରି ଯେମିତି ଘଡ଼ଘଡ଼ି ପୂର୍ବରୁ ଗୋଟେ ବିଜୁଳି ମାରିଦିଏ, ତାର ଯେପରି ଗତି, ଆଉ ସୁଦର୍ଶନଙ୍କର ସେହିପରି ଗତି। ଦେଖନ୍ତୁ, ବର୍ତ୍ତମାନ ଆସିବେ, ସେମିତି ପଳେଇ ଯିବେ ନାହିଁ। ଚାରମାଳ ଆରମ୍ଭରେ ତାଙ୍କୁ ମଧ୍ୟ ଗୋଟିଏ ଶିର ଦେଶରେ ଗୋଟିଏ ଟୋପର ଦିଆଯିବ। କେହି ସେପରି ଯିବେ ନାହିଁ, ସମ୍ମାନ ସହକାରେ। ଏଠି ସମ୍ମାନ ଦିଆଯାଏ, ଏଠି ମର୍ଯ୍ୟାଦା, ଏଠି ଯେଉଁଠି ମା ଲକ୍ଷ୍ମୀ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଦେଖନ୍ତୁ ଏ ଭବ୍ୟ ଦର୍ଶନ, ହର୍ଷ ହର୍ଷଫୁଲ୍ଲିତ ଏ ଆସିଗଲେ। ଏଇ ଯେଉଁ ଦୁର୍ବାଦଳ ତୁଳସୀ ସଂଯୁକ୍ତ ମଲ୍ଲିମାଳତୀ ପତ୍ରରେ କେତେ ସୁନ୍ଦର ଭାବରେ ମହାପ୍ରଭୁ ସୁଦର୍ଶନଙ୍କୁ ଦଇତାପତିମାନେ, ଦଇତାମାନେ ତାଙ୍କୁ ଲଗେଇ ଦେଉଛନ୍ତି ଶିର ଦେଶରେ। ଇଏ ଅତ୍ୟନ୍ତ ଉପାଦେୟ। ଏଇ ଯେଉଁ ଦୁର୍ବାଙ୍କୁର ଯେତେବେଳେ ସ୍ପର୍ଶ କରନ୍ତି ସୁଦର୍ଶନଙ୍କୁ, ସମସ୍ତ ବ୍ୟାଧି ଦୁରାରୋଗ୍ୟ ଏ ଶରୀରରୁ ଓହ୍ଲେଇଯାଏ। ଏ କଥା ପ୍ରତ୍ୟକ୍ଷ କଥା ରହିଛି ଶ୍ରୀକ୍ଷେତ୍ରରେ। ସୁଦର୍ଶନଙ୍କର ବିଜେ ପହଣ୍ଡି ପହଣ୍ଡି ଇଏ ଦୁର୍ବାଙ୍କୁର, ଇଏ କେତେ ଆମେ ଯେତେବେଳେ ୟାଙ୍କ ଉପରେ ଚଢ଼ି ପଳେଇ ଯାଉଛେ, ଆମର ପାଦକୁ ଇଏ ଥଣ୍ଡା ରଖୁଛନ୍ତି। ଏବଂ ଦେଖନ୍ତୁ କର୍ପୂର କେମିତି ବିଞ୍ଚି ଦେଇଛନ୍ତି ତାଙ୍କ ଉପରେ। ସେ ବିଦ୍ୟୁତ ବେଗରେ ଯିବେ ବର୍ତ୍ତମାନ। ଆଉ ସେ ଯେଉଁ ଶିର ଦେଶରେ ଯେଉଁ ଟାହିଆ, ଶ୍ରଦ୍ଧାଳୁମାନେ ତାକୁ ହାତରେ ରଖିଛନ୍ତି। କାହିଁକି ନା ପହଣ୍ଡି ସମୟରେ ସେମାନେ ଗୋଟିଏ ଯେମିତି ଚଳଚଞ୍ଚଳ ଭାବରେ କିଛି ବାଟ ପଳେଇ ଯିବେ, ଟିକିଏ ରହିବେ, ଟିକିଏ ରହିବେ, ପୁଣି ଦୌଡ଼ି ପଳେଇ ଯିବେ। ଏ ସୁଦର୍ଶନ ରାସ୍ତାକୁ ପରିଷ୍କାର କରିବେ, ବିଷ୍ଣୁଙ୍କର ମାର୍ଗକୁ ସେ ସଂଶୋଧନ କରିବେ। କୌଣସି ଅରିକୁଳ ଦଳନେ, ସେ ହେଉଛନ୍ତି ଅରିକୁଳ ଶତ୍ରୁ ବିନାଶକ, ଦଳନ କରନ୍ତି। ହେ ସୁଦର୍ଶନ ମହାପ୍ରଭୁ, ତୁମ ଚରଣରେ କୋଟି ପ୍ରଣାମ ଆମେ ଦଉଛୁ। କାହିଁକି ନା ସେ ହେଉଛନ୍ତି ସୁଦର୍ଶନ ମହାପ୍ରଭୁ। ଉଗ୍ରಂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତି ଯୋଗିନାଙ୍ଗୁଷ୍ଠ ମାତ୍ର ପୁରୁଷ ବିତ୍ତମହତ୍ ଆତ୍ମଚକ୍ରାଧିନାଥ ଭକ୍ତାନାଂ ବଜ୍ରତୁଲ୍ୟମ ଅରିତୁଲ୍ୟମ ଅରିକୁଳ ଦଳନେ ପ୍ରାଣ ସଂହାର ଚ ବନ୍ଦେ ଧର୍ମ ନିଦର୍ଶନୋ ହରିମୁଖ ପାପାତ୍ମ ଭୀତି ପ୍ରଦମ। ହେ ହରିମୁଖ, ହେ ହରିଙ୍କର ଅଗ୍ର ସ୍ଥାନରେ ଗମନ କରୁଥିବା ମହାପ୍ରଭୁ ସୁଦର୍ଶନକୁ ଦେଖନ୍ତୁ, ବିଞ୍ଚି ଦେଉଛନ୍ତି। ସେ କେମିତି ଆଲଟ ପଡ଼ୁଛି, ଚାମର ପଡ଼ୁଛି, ବଜନ୍ତରୀ ବାଜୁଛି, ଘଣ୍ଟୁଆ ସେବକମାନେ ଘଣ୍ଟ ସେବା ପ୍ରଦାନ କରୁଛନ୍ତି। ଏ ଦୃଶ୍ୟକୁ ଆପଣମାନଙ୍କ ଆଗରେ ରଖିବା ପାଇଁ ବରେଣ୍ୟ ଘୋଷକ ଡକ୍ଟର ହରିହର କାନୁନଗୋଙ୍କୁ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରକୃତରେ ପହଣ୍ଡିଟା ଏଇଠୁ ଆରମ୍ଭ ହେଲା। ଆପଣଙ୍କର ଯେଉଁ ଅର୍ଚ୍ଚା ବିଗ୍ରହ ବିଜେ ପ୍ରତିମା।